ତ ଏ ସମୟରେ ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ ଆଉ ଦେଖୁଛନ୍ ଦୁଇ ମା ଭିତରେ କଳି ଲାଗିଛେ ଯେ କୃଷ୍ଣ କାହାର ପୁଅ। ଯଶୋଦା କହୁଛନ୍, ଆରେ କୃଷ୍ଣକୁ ତ ମୁଁ ପାଳନ କରିଛେ, ଲାଳନ ପାଳନ କରିଛେ, ଗର୍ଭଧାରିଣୀ ମାଠୁ ମୁଇଁ ଅଧିକ। ସେପଟେ ଦେବକୀ କହୁଛନ୍, ଆରେ ଆରେ ମୁଁ ତ ଗର୍ଭଧାରିଣୀ ମା, 10 ମାସ 10 ଦିନ ଗର୍ଭରେ ଧରିଛେ, କୃଷ୍ଣ ମୋର ପୁଅ। ଭଗବାନ ଶ୍ରୀକୃଷ୍ଣ ଲୁଚିକରି ଦେଖୁଛନ୍, ଯଦି ଏଇ ଜାଗାରେ ମୁଇଁ କହେମି ଯଶୋଦା କେ ମା ଗୋ ମୁଇଁ ତୋର ପୁଅ, ଦେବକୀ ମନ ଖରାପ ହେଇଯିବା। ଆର୍ ବା ଦେବକୀ ଯେତେବେଳେ ତାଙ୍କୁ କହିଦେମି ଯଶୋଦାର ମନ ଖରାପ ହେଇଯିବା। ତ ସେ ନଟକଟିଆ କଳାକାର ସେ ଭାବର ଠାକୁର ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ ଏବଂ ଦୁଇ ମାକୁ ଖୁସି କରିଦେଇଛନ୍ ତାଙ୍କର କଥା ମାଧ୍ୟମରେ। ଆଉ ଏଇ ଜାଗାରେ ତିନୋଟି ଭୂମିକା ଅଛି, ଗୋଟେ ହେଲା ଯଶୋଦା, ଗୋଟେ ହେଲା ଦେବକୀ, ଆଉ ଗୋଟେ ହେଲା ଶ୍ରୀକୃଷ୍ଣ ଭଗବାନ। ତ ଏଇ ଜାଗାରେ ଆମେ ତିନି ଜଣ ଅଛୁ। ମା ଯଶୋଦାର ଭୂମିକା ଅଂଶଗ୍ରହଣ କରିବେ ଆଜିକାର ପୁରାଣ ଗାୟିକା ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ। ସେ ଯଶୋଦା କାଣା କହୁଛନ୍ ଶୁଣମା, ତାପରେ ମା ଦେବକୀ କାଣା କହୁଛନ୍ ତାହା ପରିବେଷଣ କରିବେ ବିଜ୍ଞ ଶିବାରେ, ଏବଂ କୃଷ୍ଣର ଭୂମିକା ଅଂଶଗ୍ରହଣ କରିବେ ମୁଇଁ ଅବନୀକାନ୍ତ ଭଗବାନ। ତ ବର୍ତ୍ତମାନ ପହିଲା ଶୁଣମା ମା ଯଶୋଦା କାଣା କହୁଛନ୍।
ଇତୁର ମାମା ମାମା ଡାକରେ ଧନ, କିଡ଼ି ମଧୁର ରେ ଗିହ୍ଲା, କିଡ଼ି ମଧୁର।
ଇତୁର ମାମା ମାମା ଡାକଇ ବାଛି, କିଡ଼େ ମଧୁର ରେ କାହ୍ନା, କିଡ଼େ ମଧୁର।
ସେଇ ଏକା କଥା ମା ଯଶୋଦା ଯାହା କହୁଛନ୍ ଦେବକୀ ବି କହୁଛନ୍, କିଏ ଡାକୁଛେ ଧନ ତ କିଏ ଡାକୁଛେ ବାଛି, କିଏ ଡାକୁଛେ ଗେହ୍ଲା ତ କିଏ ଡାକୁଛେ ହାତୀ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସୁନ୍ଦର ଭାବେ କହୁଛନ୍ ଯେ ଜାଗାରେ ଖାଲି ସମସ୍ତେ ବସି ରହିଲେ ନୁହେଁ, ସମସ୍ତେ ଠିଆ ଉଠି ବିହାଘରେ ସବେ ନାଚୁଛନ୍ ନାଇଁ କି, କିନ୍ତୁ ହରି କଥାରେ ନାଚବାର ପ୍ରେମ ଗୋଟେ ଅଲଗା ପ୍ରକାର। ଭଗବାନ କୃପା କରସନ୍। ଆଉ ଏଇ ଜାଗାରେ ସମସ୍ତଙ୍କୁ ମୁଁ ନିବେଦନ କରମି, କହେମି ସମସ୍ତେ ଟିକେ ଛିଡ଼ା ଉଠିକି ହରି କୀର୍ତ୍ତନ କର୍ମା।
ଗୀତ ତ ଫରମାଇଶ ହଉଛେ କରବା, ଗୀତ ଫରମାଇଶ କରିପାରୁଛନ୍ ବେଲେ କେନ୍ସି ଆଡୁ ହରିବୋଲ ହେଲାଲେ କିଛି ନି ପଡ଼ବା। ସମସ୍ତେ ଠିଆ ଉଠମା, ହରି କୀର୍ତ୍ତନ ଟିକେ କର୍ମା। ସମସ୍ତେ ଠିଆ ଉଠମା।
ଇତୁର ମାମା ମାମା ଡାକରେ ଧନ, କିଡ଼ି ମଧୁର ରେ ଗିହ୍ଲା, କିଡ଼ି ମଧୁର।
ଇତୁର ମାମା ମାମା ଡାକଇ ବାଛି, କିଡ଼ି ମଧୁର ରେ କାହ୍ନା, କିଡ଼େ ମଧୁର।
ଜୟ ହୋ, ଜୟ ହୋ। ଭଗବାନ ଶ୍ରୀକୃଷ୍ଣ ତାପରେ କହୁଛନ୍, ହେ ମତେ କାହିଁକି ଡାକିଲ ହେ ମା, ହେ ମତେ କାହିଁକି ଡାକିଲ ଶ୍ୟାମ ସୁନ୍ଦର, ଜନନୀ ମୋର ଆଗ ମାଗୋ ମୋର।